ଧର୍ମେନ୍ଦ୍ର ଅଧିକାରୀ, ଶ୍ରୀରାମ ଭକ୍ତ। ଆସନ୍ତା 6 ତାରିଖ ଦିନ ହେବାକୁ ଯାଉଥିବା ଶ୍ରୀରାମ ନବମୀରେ ଆପଣମାନଙ୍କୁ ଜୟପୁର ସହର ଏବଂ ଜୟପୁର ଆଖପାଖ ଯେତେ ଗ୍ରାମ ଅଛି, ସମସ୍ତ କୀର୍ତ୍ତନ ମଣ୍ଡଳୀ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆନନ୍ଦର ସହ ଯୋଗ ଦିଅନ୍ତୁ ଏବଂ ଏକ ଭବ୍ୟ ଭାବରେ ଆସନ୍ତା 6 ତାରିଖ ଦିନ ଆମେ ଏଇ ରାମନବମୀ ପାଳନ କରିବା। ପ୍ରତିବର୍ଷ ଭଳି ଆପଣମାନେ ଯେଭଳି ଭାବରେ ସହଯୋଗ କରିଛନ୍ତି, ଏ ବର୍ଷ ମଧ୍ୟ ସେଇଭଳି ଭାବରେ ସହଯୋଗ କରିବେ ଏବଂ ଆମର ପାୱାର ହାଉସ୍ ହନୁମାନ ମନ୍ଦିରରୁ ଆମେ ଦଶହରା ପଡ଼ିଆ ପର୍ଯ୍ୟନ୍ତ ଆମେ ଏଇ ଯେଉଁ ଯାତ୍ରା ଆରମ୍ଭ କରିବା, ଏଇ ଯାତ୍ରାରେ ଆପଣମାନଙ୍କର ପୂର୍ଣ୍ଣ ସହଯୋଗ ଦରକାର। ତାହେଲେ ଯାଇ ଏ ଯାତ୍ରା ସଫଳ ହେବ। ଇଏ ଯାତ୍ରା ଆପଣମାନଙ୍କର ଯାତ୍ରା। ଜୟ ଶ୍ରୀରାମ। ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ତୁମ ପ୍ରଣାମ, ଜୟ ଶ୍ରୀରାମ। ମୋ ନାଁ ହେଉଛି ବାବାଇ ବଜରଙ୍ଗୀ। ଆମର ଯେଉଁ ରାମନବମୀ କାର୍ଯ୍ୟକ୍ରମ ଅଛି, ତା ପାଇଁ ଆଜି ସକାଳ 8ଟା 28 ମିନିଟ୍ରେ ଶୁଭ ପଡ଼ିଲା। ଶ୍ରୀ ହନୁମାନ ବଜରଙ୍ଗବଲୀଙ୍କ ଆଜି ଧ୍ୱଜ ଅବତରଣ କରାଗଲା, ଯାହାକି ଆଜି ଶୁଭ ହେଲା। ଏହି କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେବ। ଆଗାମୀ 6 ତାରିଖ ଦିନ ରାମନବମୀ ଦିନ ଅପରାହ୍ନ 3ଟା ସମୟରେ ପାୱାର ହାଉସ୍ ହନୁମାନ ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରା ଆରମ୍ଭ ହୋଇ ଆମର ମୁଖ୍ୟ ରାସ୍ତା ଦେଇ ଯିବ ଆମର ଦଶହରା ପଡ଼ିଆକୁ। ଏହି କାର୍ଯ୍ୟକ୍ରମର ଆଜି ଶୁଭାରମ୍ଭ ହେଲା। ଆଜି ମୁଁ ସମସ୍ତଙ୍କୁ, ଜୟପୁରବାସୀ ସମସ୍ତ ହିନ୍ଦୁମାନଙ୍କୁ ମୁଁ ସବିନୟ ଅନୁରୋଧ କରୁଛି, ସେଇ 6 ତାରିଖ ଦିନ, ସେଇଦିନ ଆମର ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଆଜି ଜନ୍ମ ଦିବସ ବି ଏବଂ ସେଇ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଯେମିତି ଆସି ସହଭାଗୀ ହେବା ଆଉ ଆମେ ଶୃଙ୍ଖଳା ସହିତ ଏହି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳା କରିବା, ଏତିକି ମୋର ଅନୁରୋଧ ସମସ୍ତଙ୍କୁ। ସମସ୍ତେ ଏହି କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ, ରାମଙ୍କ ନାମ ଜୟଗାନ କରନ୍ତୁ। ସମସ୍ତ ମୋ ପ୍ରଣାମ, ଜୟ ଶ୍ରୀରାମ।
କେଶବ ଷଡ଼ଙ୍ଗୀ। ଦେଖନ୍ତୁ, ଆସନ୍ତା 6 ଏପ୍ରିଲ 2025ରେ ଜୟପୁର ସହରରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଗୋଟେ ଭବ୍ୟ ଦିବ୍ୟ ରାମନବମୀ ଉପଲକ୍ଷେ ଗୋଟେ ରାଲିର ଆୟୋଜନ କରାଯାଇଛି। ସେଥିରେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ଯେ ପ୍ରତ୍ୟେକ ଘରୁ ଯେଉଁମାନେ ଚାଲିବା ପାଇଁ ସମର୍ଥ, ସମସ୍ତେ ଆସିକି ସାମିଲ ହୁଅନ୍ତୁ। ଜୟପୁର ଆଖପାଖ ପ୍ରତ୍ୟେକ ଗାଁର ପ୍ରତ୍ୟେକ ଲୋକଙ୍କୁ ଆମେ ଅନୁରୋଧ କରିବୁ, ସମସ୍ତେ ଆସନ୍ତୁ, ଆଜି ଏଇ ଯେଉଁ ରାଲିରେ ସମସ୍ତେ ସାମିଲ ହୁଅନ୍ତୁ, ଭଗବାନ ଶ୍ରୀରାମଙ୍କର ଆଶୀର୍ବାଦ ସେମାନେ ପାଆନ୍ତୁ। ଆଉ ଆଜି ସେଇ ଉପଲକ୍ଷେ ପବିତ୍ର ଖୁଣ୍ଟି, ଆମେ ଶୁଭ ଖୁଣ୍ଟି ସ୍ଥାପନା ହେଲା ରଘୁନାଥ ମନ୍ଦିରରେ। ଆପଣ ଦେଖିପାରୁଥିବେ ପଛପଟେ, ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ପ୍ରେଜେନ୍ସରେ ଆଜି ଶୁଭ ଖୁଣ୍ଟି ସ୍ଥାପନା ହେଇଛି। ଆଉ ଏଇ ଯେହେତୁ ଆଜିଠୁ ଶୁଭ ଖୁଣ୍ଟି ସ୍ଥାପନା ହେଲା ପରଠୁ ବର୍ତ୍ତମାନ ରାମନବମୀ ପାଇଁ ଜୋରସୋରରେ କାମ ଚାଲୁ ରହିବ। ଆଉ ୟା ସହିତ ଆମର ସମସ୍ତଙ୍କର ପ୍ରଚାର ପ୍ରସାର ମଧ୍ୟ ରହିବ। ଆଉ ଏଇ ଯେଉଁ ରାମନବମୀ ରାଲି ଅଛି, ଏଥିରେ ରାମଙ୍କର ପ୍ରତିମୂର୍ତ୍ତି, ରାମଙ୍କର ଗୋଟେ ମୂର୍ତ୍ତି, ରାମଙ୍କର ରାମ ଲକ୍ଷ୍ମଣ ସୀତାଙ୍କର ବିଗ୍ରହ, ତା ସହିତ ଘଣ୍ଟ ମୃଦଙ୍ଗ ସହିତ ବି ଗୋଟେ ଭବ୍ୟ ଦିବ୍ୟ ରାଲିର ଆୟୋଜନ କରାଯାଇଛି। ତ ସେଇଥିପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ସମସ୍ତେ ଏଇ ରାଲିରେ ସାମିଲ ହୁଅନ୍ତୁ, ଆସନ୍ତୁ, ସମସ୍ତେ ମିଳିମିଶି ରାମନବମୀ ରାଲିକୁ ସଫଳ କରିବା।